So friends, good morning and welcome back to my YouTube channel, The Bartephan Blog. ତ ସାଙ୍ଗମାନେ, ଆଜି ହେଉଛି ଭୋଟର୍ସ ଡେ, ମାନେ ମୋ ଗାଁରେ ବର୍ତ୍ତମାନ ଆଜି ହେଉଛି ନିର୍ବାଚନୀ। ଆଉ ନିର୍ବାଚନରେ ଯିବା ଭୋଟର ଦେବା ପାଇଁ। ଆଉ ଗେଲି ତ ଦେବେନି, ଗେଲିଙ୍କ ତ ନାଁ ନାଗିନି, କିଛି ନାହିଁ, ତାଙ୍କେ ଗେଷ୍ଟ। ତ ସାଙ୍ଗମାନେ, ଯିବା ଦେଖିବା। ତାପରେ ସକାଳୁ ଏଠୁ ମୁଁ ବାହାରି ପଡ଼ିଥିଲି, ଯେହେତୁ ସେ ଭିତରେ ଏଜେଣ୍ଟ ମୁଁ ହେଇଛି, ତ ସକାଳୁ 5ରୁ ପୁରା ସନ୍ଧ୍ୟା 6 ଯାଏଁ ଡ୍ୟୁଟି। ଏବେ ଟିକେ ସମୟ ପାଇଲି, ତ ଆସିଥିଲି ଘରକୁ, ତ ଦେଖିଲି, ଭାବିଲି ଟିକେ ଇଣ୍ଟ୍ରୋଟା କରିଦେବା ଆପଣମାନଙ୍କୁ। ଏଇ ବ୍ଲଗ୍ରେ ଯାହା ମୁଁ ଟିକେ ଟିକେ ନେଇଛି ଭିଜୁଆଲ୍, ମୁଁ ଦେଖେଇଦେବି। ସେ ଭିତରେ ଷ୍ଟାର୍ଟିଂରୁ କେମିତି କ'ଣ ହୁଏ, କେମିତି ସବୁ ସିଲ୍ ହୁଏ, କେମିତି କ'ଣ ହୁଏ, ସବୁ ବହୁତ କିଛି ଟିକେ ଟିକେ ଯେତିକି ମୁଁ ପାରିଲା, କାହିଁକିନା ସେ ଭିତରେ ତ କ୍ୟାମେରା ଏଲାଉ ନୁହଁ ବହୁତ ଷ୍ଟ୍ରିକ୍ଟଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ମୁଁ ଯିବି ପୁଣି, ତ ଆସିଥିଲି ଏଠି ଭୋଟ, ମାନେ ଭୋଟ ବି ଦେଇନି। ବର୍ତ୍ତମାନ ଯିବା, ଭୋଟ ଦେବା ଆଉ ଦେଖିବା କ'ଣ ହେଉଛି। ତମେ ତ ଦବନି, ଗେଲି କୁଣିଆ ଲୋକ ଯେହେତୁ, ତାଙ୍କର ବର୍ତ୍ତମାନ ଯାଏ ନାଁ ଲାଗିନି, ଯେହେତୁ ବାହାଘର ତ ବର୍ତ୍ତମାନ 5 ମାସ ଲାଗି, ଆଉ ଥରେ ନେକ୍ସଟ ସାୟଦ ପଞ୍ଚାୟତ ଇଲେକ୍ସନ ହେଇଯାଇଥିବେ। ଓକେ, ତ ଚାଲନ୍ତୁ। ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ଆସିକି, ମାନେ ସକାଳୁ 5ଟାରୁ ଆସିକି ବର୍ତ୍ତମାନ ଆମ ସ୍କୁଲରେ ପହଞ୍ଚି ସାରିଛୁ। ଆଉ ଏ ଯେ ଭୋଟିଂ ଏଜେଣ୍ଟ, ଆମକୁ ପୁରା ଚ୍ୟାଲେଞ୍ଜିଂ ମୋମେଣ୍ଟ ଦେଖନ୍ତୁ, କାହିଁକିନା ଏପଟେ ରହିଛି କଣ୍ଟ୍ରୋଲ ୟୁନିଟ୍, ତାପରେ VVPAT with EVM machine, ସବୁଗୁଡ଼ା ଭଲ ଭାବେ ଚେକିଂ କରିକି ତାକୁ ସିଲ୍ କରାଯାଉଛି। ଏସବୁ ମୁହୂର୍ତ୍ତ ପୁରା ମାନେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ, କାହିଁକିନା ଏସବୁ ମସିନ୍କୁ ତାକୁ କେମିତି କଣ୍ଟ୍ରୋଲ କରାଯାଏ, କେମିତି ତାର କନେକ୍ଟିଭ ହୁଏ, କେମିତି ସବୁ କାମ କରେ, ସବୁ ଦେଖି ସାରିଲା ପରେ, ଭଲ ଭାବେ ତାକୁ ଚେକ୍ କଲା ପରେ ବର୍ତ୍ତମାନ ସିଲ୍ କରାଯାଉଛି। ୟା ପରେ ପୁଣି ଭୋଟିଂ ଆରମ୍ଭ ହେବ। ତା ଯେହେତୁ ସକାଳୁ 5ଟାରୁ ଆମେ ଆସିଲୁଣୁ, ଆଉ ପାଖାପାଖି ଏସବୁ କନେକ୍ସନ୍ ଏସବୁ ଶିଖିବା, ଜାଣିବା, ଆୱାର ହେବା, ଏସବୁ ଆମକୁ ପାଖାପାଖି 2 ଘଣ୍ଟା ଲାଗିଲା। ଏବେ ଦେଖନ୍ତୁ, ଏଇ ହେଉଛି ଯେଉଁଠିକି ଆପଣମାନେ EVM ମସିନ୍ରେ ଭୋଟିଂ ଦେବା ପରେ ଯେଉଁ VVPAT, ଯେଉଁଥିରେ କି ସବୁ ଯେଉଁ ଚିହ୍ନରେ ଭୋଟ ଦେଉଛନ୍ତି, ତାର ଯେଉଁ ସ୍ଲିପ୍ଟା ବାହାରିକି ରୁହେ, ଏଇ ହେଉଛି ସେଇ ବକ୍ସ। ତ ବର୍ତ୍ତମାନ ଫାଇନାଲ୍ ଏଇଟା ଚେକଅପ୍ ସରିଲା। ଆଉ ଚେକଅପ୍ ପରେ ବର୍ତ୍ତମାନ ଏହାକୁ ବର୍ତ୍ତମାନ ଯେଉଁ ସିଲ୍ କରାଯିବ। ସରିଲା ପରେ ଆଜିର ଭୋଟିଂ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଏଇ ମୋ ସ୍କୁଲ, ଏଇ ସ୍କୁଲରେ ଆଜି ଭୋଟିଂ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ସ୍କୁଲ ଭିତରେ ବସିଛି, ଟିକେ ରେଷ୍ଟ ନେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ଟିକେ ରେଷ୍ଟ ମିଳିଲା, ମାନେ ସକାଳୁ 5ଟା ତ ସନ୍ଧ୍ୟା 6ଟା ଡ୍ୟୁଟି, ଆଉ ସେ ଭିତରେ ତ ଟିକେ ଘରକୁ ଯାଇଥିଲି ମଝିରେ। ଏବେ ତ ପାଖାପାଖି 4ଟା ବାଜିଲାଣି। ଆଉ 4ଟାରେ ଯେତେବେଳେ ଟିକେ ଭୋଟ ହାର, ମାନେ ମତଦାନର ଟିକେ ଲୋକ ଗହଳି ଟିକେ କମିଲା, ତ ମୁଁ ଆସିକି ଟିକେ ବ୍ଲଗ୍ରେ ଜଣାଇବା ପାଇଁ ଆସିଲି। ଆଉ ଅଲରେଡ଼ି ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ମତଦାନ ଦେଇସାରିଛି, ମାନେ ଭୋଟ ତ ଦେଇସାରିଛି। କଥା ହେଲା ସାଙ୍ଗମାନେ, ଏତେ ଗହଳି ଭିତରେ ଟୋଟାଲି ସମୟ ହେଉନଥିଲା, ମୁଁ ଏବେ ଆସିକି ପହଞ୍ଚିଲି। ଆଉ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଛୋଟବେଳେ, ସେ ସ୍କୁଲରେ ଆଜି ଆସିକି ମତଦାନ ଦେଲି। ଆଉ ତାପରେ ଏଜେଣ୍ଟ ହେଇ ସେଇ କ୍ଲାସ୍ରେ ବସିକି ମତଦାନ ଦେବା, ସେ ଗୋଟେ ମୁହୂର୍ତ୍ତ ଗୋଟେ ଅଲଗା। ଦେଖନ୍ତୁ, ସେଇଠି ଛୋଟବେଳେ ପାଠ ପଢ଼ୁଥିଲୁ, ଆଜି ସେ ସ୍କୁଲରେ ଆସିକି ଏଜେଣ୍ଟ ହେବା, ତ ମୋ ପାଇଁ ତ ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା। ତ ଆହୁରି ବିଭିନ୍ନ ପ୍ରକାର ସେ ଭିତରେ ଦେଖିବାକୁ ମିଳୁଛି, କେମିତି କ'ଣ ବହୁତ କିଛି ମୁଁ ଶିଖିଲି, କେମିତି ସବୁ ସିଲ୍ କରାହୁଏ, ବହୁତ କିଛି। ନର୍ମାଲ ତ ଲୋକମାନେ ଆସନ୍ତି, ଭୋଟ ଦିଅନ୍ତି, ଯାଆନ୍ତି, କିନ୍ତୁ ଗୋଟେ ଏଜେଣ୍ଟ ହେଲେ ଭୋଟ ଦେବାର ପଛରେ କେତେ କ'ଣ ଥାଏ, ସେଗୁଡ଼ାକ ବହୁତ କିଛି ଜାଣିହେଲା। ତ ସାଙ୍ଗମାନେ, ସମୟ ତ ମୋ ପାଖରେ କମ୍, ତ ଯାହା ହଉ ଟିକେ ଆସିକି ମାନେ ଆପଣମାନଙ୍କ ସହିତ କଥା ହେଇପାରୁଛି। ଏବେ ବର୍ତ୍ତମାନ ପୁଣି ଯିବା, କାହିଁକିନା ଶେଷ ସମୟ ଆସିଲାଣି। ପୁଣି ସବୁ ମତଦାନ ସରିଲେ ପୁଣି ସେସବୁ ବକ୍ସ ଗୁଡ଼ା ସବୁ ସିଲ୍ କରାହେବ। ତ ଦେଖିବା କ'ଣ ହେଉଛି, କାହିଁକିନା ସବୁକିଛି ତ ଦେଖି ହେଉନି, କିନ୍ତୁ ଘରକୁ ଗଲେ ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେବି। ଆଉ ଏଇ ଭୋଟଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଭୋଟ ନୁହଁ ତ ଆଜିର ଏଇ ଯେଉଁ ଭୋଟ ମତଦାନ ବ୍ଲଗ୍ଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି କ'ଣ ମୁଁ ଘରକୁ ଗଲେ ନିହାତି କହିବି, କାହିଁକିନା ଯେତେବେଳେ ଶେଷ ଥର ପାଇଁ ବୋଉ ସହିତ ଆସିଥିଲି, ଏଠି ମତଦାନ ଦେଇକି ଯାଇଥିଲି, ଆଉ ସେଇଟା ମୋର ଥିଲା ପ୍ରଥମ ବ୍ଲଗ୍। ଆଉ ସେଇ ବ୍ଲଗ୍ରୁ ଆରମ୍ଭ କରିକି ଆଜି ମୁଁ ଏସବୁ ଏଯାଏଁ ପହଞ୍ଚିଛି। ତ ସେ ନେଇ କିଛି କଥା ହେବା, ଘରକୁ ଗଲେ କଥା ହେବା। ତ ଚାଲନ୍ତୁ, କାହିଁକିନା ଅନ୍ୟମାନେ ସେପଟେ ଅଛନ୍ତି। ଆଉ ଗହଳି ଭିତରେ ଆସିକି ଏପଟେ ଟିକେ ଦେଖନ୍ତୁ, ବସିକି ଆପଣମାନଙ୍କ ପାଇଁ ବ୍ଲଗ୍ଟି ନେଇକି ଆସୁଛି। ତ।
A few moments later.
Show friends, final ଦିନ ତମାମର ପରିଶ୍ରମ ପରେ ବର୍ତ୍ତମାନ ଘରକୁ ଆସିକି ଟିକେ ଫ୍ରେଶ୍ ହେଇକି ପହଞ୍ଚିଲି, କାହିଁକିନା ସନ୍ଧ୍ୟାରେ ବହୁତ ଝଡ଼ ତୋଫାନ ବି ହେଇଗଲା ଭୋଟିଂ ସମୟରେ। ତ ଆଉ କିଏ ହୁଏତ ଆସିଲେ ଆସିପାରିଥାନ୍ତେ, ନହେଲେ ନାଇଁ। ଏମିତି ତ ମୁଁ ଦେଖେଇ ପାରିଲିନି, କାହିଁକିନା ସେଠି 144 ଧାରା ଲାଗିଛି। ଆଉ ସେଠି ଯେଉଁ ବିଏସ୍ଏଫ୍ ଷ୍ଟାଫ୍ ଅଛନ୍ତି, ସେଠି ବି ବାରମ୍ବାର ମୋବାଇଲ ଯଦି ଦେଖିଲେ ତ ବୁଝିପାରୁଥିବେ କ'ଣ କହୁଥିବେ। ତ ସେସବୁ ଇଗ୍ନୋର କରିଦେବି, ଯେତିକି ଆପଣମାନଙ୍କ ପାଇଁ ଭିଜୁଆଲ୍ ନେଇକି ଆସିଲି। ତ ନିହାତି ଏଇ ବ୍ଲଗ୍ ପାଇଁ ତ ନିହାତି ଆଶା କରିବି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଟିକେ ମୋ ଯାହା ଏକ୍ସପିରିଏନ୍ସ ନେଲି, ମୋ ନଲେଜରୁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଯେହେତୁ ସକାଳୁ ସାଙ୍ଗମାନେ, ଯେତେବେଳେ ଆମେ ପ୍ରଥମେ ଗଲୁ ତ ଭୋଟିଂ କେନ୍ଦ୍ରକୁ, ଯେହେତୁ ସେଠି ସବୁ ଏଜେଣ୍ଟ ପହଞ୍ଚିଲେ ଆଉ ଯେଉଁମାନେ ଆସିଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେମାନେ ସବୁ ଗେଦର ହେଲା ପରେ ସବୁ ମସିନ୍ ଗୁଡ଼ାକ ସବୁ ଓପେନ୍ ହେଲା, ଯେଉଁଟାକି ଥାଏ ଆମର ମାନେ ଇଭିଏମ୍ ମସିନ୍, ତା ସହିତ ଭିଭିପ୍ୟାଟ୍ ଆଉ କଣ୍ଟ୍ରୋଲ, ଏଇ ତିନି ମାନେ ଯେଉଁଟାକି କଣ୍ଟ୍ରୋଲ ମନିଟର, ଯେଉଁଟାକି ମାନେ ସେ ଅଫିସର ପାଖରେ ଥାଏ। ଏସବୁ ତିନିଟା ମସିନ୍ ଓପେନ୍ ହେଲା। ଓପେନ୍ ହେଲା ପରେ ସେ ସବୁକୁ ପୁରା ଭଲ ଭାବେ ଯାଞ୍ଚ କରାଗଲା। ତ ଯାଞ୍ଚ ସମୟରେ ଦେଖନ୍ତୁ, ଗୋଟେ ଥାଏ ମକ୍ ପୋଲ ଭୋଟ, ଯେଉଁଟାକି ମାନେ ସବୁ ଟ୍ରାଏ କରାଯିବ, ମାନେ ପୁରା 50ଟା ଭୋଟ ପ୍ରଥମେ ଦିଆଯିବ ସବୁଥିରେ। ମାନେ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ର ହିଁ ସ୍ଲିପ୍ଟା ଆର ମସିନ୍ରେ ବାହାରିକି ପଡ଼ୁଛି ନା ନାହିଁ। କାହିଁକିନା ଏମିତି ହେଉଥିବ କି ମାନେ ଆପଣ ଧରନ୍ତୁ ଆପଣ ରାମକୁ ଭୋଟ ଦେଉଛନ୍ତି ଆଉ ସେଇଟା ଶ୍ୟାମ ନାଁରେ ଯାଉଛି, ମାନେ ଜଷ୍ଟ ମାନେ ଆପଣ ଗୋଟେ ଦଳ ହିସାବରେ ମାନେ ବିଜେଡ଼ିକି ଦେଉଛନ୍ତି, ସେଇଟା ବିଜେପି କି ଯଦି ଯାଉଛି, ଏମିତି ସବୁ ସେସବୁ ପାଇଁ ସବୁ ଟେଷ୍ଟ କରାଗଲା 50ଟା ଭୋଟ, ଯେଉଁଟାକି ମକ୍ ପୋଲ ଥାଏ। ଆଉ ସେସବୁର ବି ସ୍ଲିପ୍ ସବୁ ନେଇକି ସବୁ ଏଜେଣ୍ଟର ସିଲ୍ ମାନେ ସିଗ୍ନେଚର କରି ସେ ଗୋଟେ ସାଇଟ୍ କରାଗଲା, ତାକୁ ମାନେ ତାକୁ ସିଲ୍ କରି ରଖାଗଲା। ଇଏ ତ ଥିଲା ସାଙ୍ଗମାନେ ଟେଷ୍ଟ। ଆଉ ଟେଷ୍ଟର ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥାଏ ଆମର ଯେଉଁଟାକି ଇଭିଏମ୍ ମସିନ୍ରେ ଯେଉଁଟା ଭୋଟ ଦେଉଛନ୍ତି, ସେଇଟାରେ ଦେଖନ୍ତୁ ମାନେ 24ଟା ହିଁ ରହିପାରିବ। କିନ୍ତୁ ଏଠି କେତେଟା ଥିଲା, ହୁଏତ ସାତ ଆଠଟା ଆମର ଥିଲା, ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଉ ନ୍ୟାସନାଲର ସବୁ କ୍ୟାଣ୍ଡିଡେଟ୍, ମାନେ ନ୍ୟାସନାଲ ଆମର ଯେଉଁ ଅଛି ଦଳ, ସେଗୁଡ଼ା କ୍ୟାଣ୍ଡିଡେଟ୍, ଏମିତି ହେଇକି ଗୋଟେ 8-10ଟା କ୍ୟାଣ୍ଡିଡେଟ୍ ଥିଲେ। କିନ୍ତୁ ଟୋଟାଲି 24ଟା କ୍ୟାଣ୍ଡିଡେଟ୍ ରହିପାରିବେ। ଆଉ ସାଙ୍ଗମାନେ, ଏତିକି ଜାଣି ରଖନ୍ତୁ, ଟୋଟାଲି ଗୋଟେ ମସିନ୍ରେ 2000 ହିଁ ଭୋଟ ଦେଇହେବ, ନହେଲେ ସେ ମସିନ୍ଟା ମାନେ ତାର କେପାସିଟି ହେଉଛି 2000, ସେ ନହେଲେ ସିଏ ଫୁଲ୍ ହେଇଯିବ। ଯେଉଁଟାକି ଆମର ଗୋଟେ ଥାଏ, ଦେଖନ୍ତୁ, ଆମେ ଯେଉଁଟା ଦେଉଛନ୍ତି, ଭୋଟିଂ କରୁଛନ୍ତି, ଯେଉଁଠି ସବୁ କ୍ୟାଣ୍ଡିଡେଟ୍ର ନାଁ ଥିବ, ଚିହ୍ନ ଥିବ ଆଉ ସୁଇଚ୍ ଥିବ, ସେଇଟାକୁ ଇଭିଏମ୍ କୁହନ୍ତି। ଆଉ ଯେଉଁଟାରେ ସେଇଠୁ ଯେଉଁ ଭୋଟ ସ୍ଲିପ୍ଟା ବାହାରିକି ପଡ଼େ, ସେଇଟା ଭିଭିପ୍ୟାଟ୍ କୁହନ୍ତି, ଯେଉଁଥିରେ ସବୁ ଆପଣ ଯେଉଁ କ୍ୟାଣ୍ଡିଡେଟ୍କୁ ଦେଲେ ତାର ଚିହ୍ନ ସେଠି ସ୍ଲିପ୍ଟା ବାହାରି ପଡ଼େ, ସିଏ ଥାଏ ଭିଭିପ୍ୟାଟ୍। ଆଉ ଗୋଟେ ଥାଏ କଣ୍ଟ୍ରୋଲ ୟୁନିଟ୍, ଯେଉଁଟାକି ଥାଏ ପ୍ରିଜାଇଡ଼ିଂ ଅଫିସର ପାଖରେ ଥାଏ। ଅଫିସର ପାଖରେ ସିଏ ସେଇଟା କଣ୍ଟ୍ରୋଲ କରନ୍ତି। ଆଉ ସେ ଚାହିଁଲେ ଗୋଟେ କଣ୍ଟ୍ରୋଲ କଲେ ଏପଟେ ଗ୍ରୀନ୍ ସିଗ୍ନାଲ ଆସିଲେ ହିଁ ଗୋଟେ ସୁଇଚ୍ ଟିପିଲେ ଗୋଟେ, ଆପଣ ଚାହିଁଲେ ବି ବାରମ୍ବାର ପ୍ରେସ୍ କଲେ ବାରମ୍ବାର ଜଣକୁ ଭୋଟ ଦେଇପାରିବେନି। ଏମିତି ସାଙ୍ଗମାନେ, ଯେହେତୁ ସେ ସବୁ ଚେକ୍ କରାଗଲା ସକାଳୁ ସକାଳୁ, ଚେକ୍ କଲା ପରେ ସବୁ ଏଜେଣ୍ଟମାନଙ୍କ ଥାଇ ସବୁ ଭେରିଫାଇ କରାଗଲା, ପୁଣି ସବୁ ଗୁଡ଼ାକ ସିଲ୍ କରାଗଲା। ତାପରେ ଭୋଟିଂ ଆରମ୍ଭ ହେଲା। ଭୋଟିଂ ଆରମ୍ଭ ହେଲା ପରେ ସବୁ ସରିଲା ପରେ ପୁଣି ବାରମ୍ବାର ଘଣ୍ଟାକୁ ଥରେ ପୁଣି ଚେକ୍ ହେଉଥାଏ, ମାନେ ଯେତେ ଜଣ ଭୋଟ ଦେଉଛନ୍ତି ସେମାନେ ସ୍ଲିପ୍ ସହିତ ମସିନ୍ରେ ସମେତ ଭୋଟିଂ କରିଛନ୍ତି ନା, ସମସ୍ତଙ୍କର ନମ୍ବର ସବୁ ଇକ୍ୱାଲ୍ ହେଲେ ପୁଣି ମାନେ ସବୁ ଠିକ୍ ଅଛି ବୋଲି ଭାବି ନିଅନ୍ତି। ପୁଣି ଏମିତି ବାରମ୍ବାର ଘଣ୍ଟାକୁ ଥରେ ସେଠି ପରୀକ୍ଷା ହୁଏ। ତାପରେ ସାଙ୍ଗମାନେ, ଯେତେବେଳେ ଭୋଟିଂ ସରିଲା, ସମସ୍ତଙ୍କର ଏଜେଣ୍ଟମାନଙ୍କ ସିଗ୍ନେଚର କଲେ, ପୁଣି ଯେଉଁ ସବୁ ଆମର ସିଲ୍ ଗୁଡ଼ା ମସିନ୍ ସବୁ ଥିଲା, ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ହଉ କିମ୍ବା ଭିଭିପ୍ୟାଟ୍ ହଉ କିମ୍ବା ଇଭିଏମ୍ ମସିନ୍, ଏସବୁ ଗୁଡ଼ାକର ପୁଣି ଗୋଟେ ଏନାଦର ଗୋଟେ ସ୍ପେସିଫିକ୍ ଗୋଟେ ଗୋଟେ ସମସ୍ତଙ୍କର ଗୋଟେ ବକ୍ସ ଅଛି। ଆଉ ସେ ବକ୍ସ ଭିତରେ ସେଗୁଡ଼ା ରଖାହେଲା, ପୁଣି ସେଗୁଡ଼ାକୁ ସିଲ୍ କରାଗଲା, ଯେଉଁଥିରେ ପୁଣି ସିଗ୍ନେଚର କଲୁ। ଏମିତି ଥିଲା ସେଦିନର କଥା। ଏ ତ ସାଙ୍ଗମାନେ, ଆପଣମାନେ ତ ଜାଣିନଥିବେ କି ଯେହେତୁ ମୁଁ ଏଜେଣ୍ଟ ଥିଲି, ଆଉ ସେ ଭିତରେ ଯାହା ମୁଁ ଶିଖିଲି, ଦେଖିଲି, ଯାହା ମୋ ନଲେଜରୁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଲି। ଆଉ ଗେଲିଙ୍କ ପାଖରେ ତ ଆଜି ଦିନ ସାରା ରହିନି, ଆଉ ସେ ସେପଟେ କ'ଣ କରୁଛନ୍ତି ଯିବା ଦେଖିବା। ତା ସହିତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଏଗେନ୍ କହିଦେଉଛି, ଯେହେତୁ ଭୋଟିଂ ସହିତ ମୋର କାହିଁକି ରିଲେସନଟା ଅଧିକ, ଦେଖନ୍ତୁ, ମାନେ ପ୍ରଥମରୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ମାନେ ବୋଉ ମୋ ପାଖରେ ଥିଲା। ଏବେ ତ ମାନେ ଆସେମ୍ବଲି ଇଲେକ୍ସନ୍, ଏବେ ତ ବର୍ତ୍ତମାନ ବୋଉ ମୋ ପାଖରେ ନାହିଁ। କିନ୍ତୁ ଯେତେବେଳେ ବୋଉ ଥିଲା, ବୋଉକୁ ପ୍ରଥମେ ନେଇକି ଯେତେବେଳେ ବୋଉ ଭୋଟିଂ ପାଇଁ ଯାଇଥିଲା, ସେତେବେଳେ ମୁଁ ବୋଉର ଏକ୍ସପିରିଏନ୍ସ ନେଇକି ଆଉ ବୋଉର ଭୋଟିଂ ଏସବୁ କ'ଣ କରୁଛ, ତ ସେଇ ବ୍ଲଗ୍ଟା ମୁଁ ପ୍ରଥମ ମୋ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, କେମିତି କ'ଣ ବୋଉ ଦେଇଥିଲା, ଭୋଟ ଦେଇଥିଲା।
ଆଉ ଆଜି ଦେଖନ୍ତୁ, ଏ ଦୁନିଆରେ ବୋଉ ନାହିଁ। ପୁଣି ଏବେ ବର୍ତ୍ତମାନର ବିଧାୟକ ଇଲେକ୍ସନ୍, ଏବେ ତ ଗେଲି ବି ଭୋଟ ଦେଇପାରୁନାହାନ୍ତି। ଏମିତି କଥା ସାଙ୍ଗମାନେ, ସେତେବେଳେ ଯେହେତୁ ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ବୋଉ ସାଙ୍ଗରେ ଥିଲା, ବୋଉକୁ ନେଇକି ମୁଁ ଭୋଟିଂର ବ୍ଲଗ୍ଟା କରିଥିଲି ଆଉ ପ୍ରଥମେ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ। ଆଉ ତାପରେ ପରେ ପରେ ହିଁ କଣ୍ଟିନ୍ୟୁସଲି ମୁଁ ବ୍ଲଗ୍ ସବୁ ଦେଇ ଆସୁଛି। ଆପଣମାନେ ବି ଭଲ ପାଇବା ଦେଇ ଆସୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି। ଦେଖନ୍ତୁ, ସେତେବେଳେ ବୋଉ ଥିଲା ଆଉ ଆଜି ତ ବୋଉ ନାହିଁ ଏ ଦୁନିଆରେ। ଆଉ ବୋଉକୁ ନେଇକି ଯେଉଁ ମୁଁ ବ୍ଲଗ୍ଟା କରିଥିଲି, ଅପଲୋଡ଼ କରିଥିଲି, ସେବେଠୁ ଆଉ ଏବେ ଏଇ 2-3 ବର୍ଷ ଭିତରେ ମାନେ ମୋର 38,000 ପରିବାର ସମଥିଙ୍ଗ ହେଇଗଲାଣି ୟୁଟ୍ୟୁବରେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଏ ଜାଗାରେ ଆସିକି ପହଞ୍ଚିଛି। ଆଶା କରୁଛି ଆପଣମାନେ ଏମିତି ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଏମିତି ଭଲ ପାଇବା ଯୋଗୁଁ ହିଁ ଗୋଟେ ଗୋଟେ ମୋତେ ମୋଟିଭ୍ କରୁଛି କି ମୁଁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଗୋଟେ ଗୋଟେ ବ୍ଲଗ୍ ମୋ ଲାଇଫ୍ର ନେଇକି ଆସୁଛି। ତ ସାଙ୍ଗମାନେ, ଏଗେନ୍ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ମୁଁ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଯେଉଁ ସିଲ୍ଟା ପଡ଼େ, ଆଉ ଗୋଟେ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ସେଠି ସବୁ ଚେକ୍ ହେଲା ପରେ ସିଲ୍ ପଡ଼ିବ। ପୁଣି ଭୋଟିଂ ସମୟ ପରେ ପୁଣି ଏନାଦର ବକ୍ସ ଭିତରେ ରଖାଯିବ, ସେସବୁ ପୁଣି ସିଲ୍ କରାଯିବ। ଆଉ ସେ ସିଲ୍ ଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଯେଉଁ ସିଲ୍ କରାଯିବ, ସେମାନଙ୍କ ପାଖରେ ଗୋଟେ ଷ୍ଟାମ୍ପ ଥାଏ। ଆଉ ଯଦି ଆପଣ ଚାହିଁଲେ ବି, ଯେଉଁ ଦଳ ଚାହିଁଲା ବି, ତାଙ୍କର ନିଜସ୍ୱ ସିଲ୍ ସେମାନେ ପକାଇ ପାରିବେ ସେଇ ବକ୍ସ ଗୁଡ଼ାକ ଉପରେ। ଆଉ ଯେଉଁଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଥିଲା, ଆପଣମାନେ ଦେଖୁଥିବେ, ସେଇ ସମୟରେ ସିଲ୍ ବି ପଡ଼ିଲା ସେମାନେ ମୁଁ ଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଅଛି, ଦେଖିଲେ, ପଦ୍ମ ଫୁଲର ସିଲ୍। ତ ଆପଣମାନେ ନିହାତି ବୁଝି ସାରିବେଣି ମୁଁ କେଉଁ କ୍ୟାଣ୍ଡିଡେଟ୍ ପାଇଁ ଆଉ କେଉଁ ଦଳ ପାଇଁ ଥିଲି। ସାଙ୍ଗମାନେ, ତ ଆପଣ ଜମା ନେଗେଟିଭ୍ କମେଣ୍ଟ କରିବେନି ମୁଁ କେଉଁ ଦଳରେ ଥିଲି କ'ଣ। ଯେହେତୁ ଏଜେଣ୍ଟ ଥିଲି ଆଉ ଗୋଟେ ଏଇ ଦଳର ହିଁ ଗୋଟେ MP candidate ପାଇଁ ଏଜେନ୍ସି ମୁଁ ନେଇଥିଲି। ଆଉ ଦେଖିବା ସାଙ୍ଗମାନେ, ଏ ତ ଥିଲା ସେଦିନ ମୋର ଭୋଟିଂ ସମୟର ମୋ ଏକ୍ସପିରିଏନ୍ସର କଥା। ଏପଟେ ଦେଖିବା ଗେଲି କ'ଣ କରୁଛନ୍ତି ଆଜି, କାହିଁକିନା ଦିନ ସମୟ ତ ମୁଁ ଆଜି ଗେଲି ସମୟ ବି ଦେଇନି। କ'ଣ କ'ଣ କରୁଛ ଆଜି? କ'ଣ ଚାଲିଛି? ଆରେ।
ତାଙ୍କୁ ସରପ୍ରାଇଜ ଦିଆହେଲା।
କ'ଣ କରୁଛ ସରପ୍ରାଇଜରେ? ଇଏ କ'ଣ?
ଅଣ୍ଡା ପକୋଡ଼ା।
ଅଣ୍ଡା ପକୋଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗେଲି କରିଛନ୍ତି ଅଣ୍ଡା ପକୋଡ଼ା। ଟିକେ ଗରମା ଗରମ ଟେଷ୍ଟ ନେଇଯିବା ନା ଟେଷ୍ଟ କରିବା, ଡାଇରେକ୍ଟ ତ ଖାଇଦେବା ଆଉ।
ହଁ, ଝାଳ ଲାଗୁଛି ପୁରା ଭଲ ଲାଗୁଛି।
ତ ସାଙ୍ଗମାନେ, ଏପଟେ ତ ଗେଲି ଅଣ୍ଡା ପକୋଡ଼ା କଲେ ଆଉ ଅଧିକ ଟିକେ ମସଲା ପକା କରିଦେଇଥିଲେ, ତ ସେଇଥିରେ ଦେଖନ୍ତୁ ଟିକେ ଚପ୍ କରିଦେଲେଣି। ଚପ୍ ତ ନୁହଁ, ପକୋଡ଼ି। କେଡ଼େ କେଡ଼େ କରିଛ ସେ ପକୋଡ଼ି! ଧନ୍ୟବାଦ ତମ ପକୋଡ଼ିକି। ନା ନା, ସତ କୁହ, ତମେ ଆଜି କିଏ କହିଥିଲା ପକୋଡ଼ି କରିବାକୁ, ଅଣ୍ଡା ପକୋଡ଼ା? ମୁଁ କହିଲି ଦିନଟିଆକ ମୁଁ ଘରେ ନାହିଁ ବୋଲି ତମେ ରାଗିଥିବ ବୋଲି। ହଁ, କ'ଣ କହୁଛ?
ମୁଁ ଭାବିଲି ତମେ ରାଗି ଯାଇଛ ବୋଲି।
ମୁଁ କାହିଁ ରାଗି? ମୁଁ ତ ଭାବିଲି ସକାଳୁ 5ଟାରୁ ଗଲି, ଆସିଲି ସନ୍ଧ୍ୟା 7ଟା ବେଳୁ। ସେ ପୁଣି ବର୍ଷା ବର୍ଷା ଯୋଉ ସେଇ କାମ ସବୁ ସାରିକି ଯେତେବେଳେ ଆସିଲି ଫ୍ରେଶ୍ ଫ୍ରାସ୍ ହେଇକି, ମୁଁ ଭାବିଲି ତମେ ମୋତେ ରାଗିଥିବ ମୋ ଉପରେ। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଗେଲି ମନ ଜାଣିକି ଭାବିଛନ୍ତି, ଇଆଡ଼େ ତ ସିଆଡ଼େ ଇଲେକ୍ସନ୍ ଡ୍ୟୁଟିରୁ ସାରିକି ଆସିଛନ୍ତି, ଇଆଡ଼େ ତ ପୁଣି ମେଘ ବର୍ଷା, ସେଇଥିପାଇଁ ଟିକେ ଗରମା ଗରମ କରିଦେଇଛନ୍ତି। ଘରେ ତ ଅଣ୍ଡା ଥିଲା, ଅଣ୍ଡା ପକୋଡ଼ା ଟିକେ କରିଦେଇଛନ୍ତି ଆଉ।
ମନ ଜାଣି ନା?
ହଁ, ମନ ଜାଣି ମାଇକିନା। ଆଉ ମୁଁ ଭାବିଲି ମୋ ଉପରେ ଆଜି ବୋମା ଫୋମା ପକେଇବ, ଦିନଟିଆ ସିଆଡ଼େ ରହିଲ, ସମୟ ନାହିଁ, କିଛି ନାହିଁ, ହଁ, ଫୋନ ନାହିଁ, ସେ ଭିତରେ କଲ୍ ନାହିଁ, କିଛି ନାହିଁ, କୋଉ ଗୋଟେ ବାହାର ଦୁନିଆରେ ରହିଲ, ଏମିତି ଭାବିକି ଗାଳି ଦବ ବୋଲି ମୁଁ ଭାବିଥିଲି।
ଫୋନ ନାହିଁ, କିଛି ନାହିଁ।
ଆଉ ସେ ଭିତରେ କିଛି ଏଲାଉ ନାହିଁ।
ଓହୋ, ଏମିତି କି?
ହୁଁ। ତ ସାଙ୍ଗମାନେ, ଗେଲି ତ କରୁଛନ୍ତି, କିନ୍ତୁ ତାଙ୍କର କାମ ସରୁନି, ସେ କେତେବେଳେ ଖାଇବ କ'ଣ, ମୁଁ ତାଙ୍କୁ ୱେଟ୍ କରିପାରିବିନି। ଇଏ ରହିଲା ଗୋଟେ ଅଣ୍ଡା ଚପ୍। ଗେଲି ସବୁ ଚୁନ ଚୁନ ପିଆଜ କାଟି ଦେଇଛନ୍ତି, ଗୋଟେ ଅଳ୍ପ ବିଟ ଲୁଣ ଆଉ ଟିକେ ଟମାଟୋ ସସ୍। ଦେଖିବା କେମିତି ହେଇଛି। ଧନ୍ୟବାଦ। ଯାହା ହଉ, ଦିନ ସାରା ସିଆଡ଼େ ଭୋକ ଉପାସରେ ଆସିଲାଠୁ ଏଇ ଯୋଉ ଛୋଟିଆ ଛୋଟିଆ ଖୁଆଉଛ, ସେଥିପାଇଁ ଧନ୍ୟବାଦ। ନିଅ। ନା ନା ନୁହଁ, ଟିକେ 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 ନେଇ ବ୍ଲଗ ଟିକେ, ନହେଲେ ମୁଁ ଦେଇ ଦେଇଥାନ୍ତି ତ ଆଉ ଧରି ପଳେଇ ଆଇଥାନ୍ତି।
ମୁଁ ଜାଣିଥିଲି। ସେଥିପାଇଁ ତ ମୁଁ କିଛି କଲିନି।
ସୋ ଫ୍ରେଣ୍ଡସ୍, ଆଜିର କିଛି କଥା ଥିଲା କିଛି ଏମିତି। ତ ଆଜିର ବ୍ଲଗ ଏଇଠି ରଖୁଛି। ଯଦି ତାଙ୍କ ତାଙ୍କ ଟେଷ୍ଟ ନେବେ, ଏଇଥିରେ କିଛି ଟେଷ୍ଟ କରିବାନି ନା। ଅଣ୍ଡା ପକୋଡ଼ା ଆଉ ପକୋଡ଼ି କ'ଣ ଟେଷ୍ଟ କରି ତମକୁ ଜଣେଇବେ ବ୍ଲଗରେ, ସେଥିପାଇଁ ସେ ଖାଆନ୍ତୁ ନ ଖାଆନ୍ତୁ।
ତମେ ଖାଇଦିଅ।
ହଁ, ମୁଁ ଖାଉଛି ତ କହିପାରୁନି, ତମେ କହିଦିଅ, ବ୍ଲଗଟା ଏଣ୍ଡିଙ୍ଗ କରିଦେବେ।
ବର୍ତ୍ତମାନ ଆମର ବ୍ଲଗଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କର।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ।
ପୁଣି ଦେଖାହବ ଆଉ ଗୋଟେ ନୂଆ ଦିନ ନୂଆ
ଆଉ ଗୋଟେ ନୂଆ ବ୍ଲଗ।
ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।
ନମସ୍କାର।